ଆମେ ଅନ୍ୟଠାରୁ ଆମ ନିମନ୍ତେ ଯାହା ଆଶା କରିଥାଉ, ଆମେ ମଧ୍ୟ ସେମାନଙ୍କ ପ୍ରତି ତାହା କରିବା ଆବଶ୍ୟକ। ଯଦି ତାହା ନ କରୁଛୁ, ତେବେ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଛୁ। ଆଜି ଆମେ ନିଜର ଜୀବନକୁ ପରୀକ୍ଷା କରି ଦେଖୁ, ଆମେ କ'ଣ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରି ଚାଲିଛୁ କି? ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସୁ, ସେ ଆମମାନଙ୍କୁ ଆମମାନଙ୍କର ପାପରୁ ଉଦ୍ଧାର କରିବେ ଏବଂ ଆମମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ଭାବରେ ତାହାଙ୍କର ଉପସ୍ଥିତି ମଧ୍ୟରେ ରହିପାରିବା।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଆଜିର ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ଏହି କାର୍ଯ୍ୟକ୍ରମ ନିୟମିତ ଦେଖିବା ଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଏବଂ ପରିବାର ମଧ୍ୟରେ ପ୍ରଭୁଙ୍କର ଆଶୀର୍ବାଦକୁ ପ୍ରାପ୍ତ ହୋଇଅଛନ୍ତି। କାରଣ ଈଶ୍ୱରଙ୍କର ପବିତ୍ର ବାକ୍ୟ ଆମମାନଙ୍କର ଜୀବନ ନିମନ୍ତେ ଦିଆଯାଇଛି ଏବଂ ତାହା ଆମମାନଙ୍କ ଜୀବନରେ ଆଶୀର୍ବାଦ ଆଣିଥାଏ। ଯେତେବେଳେ ଆମମାନେ ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ହେଉ, ସେତେବେଳେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଆଉ ଆମମାନେ ଆନନ୍ଦିତ ଯେ ଆପଣ ଏହି କାର୍ଯ୍ୟକ୍ରମକୁ ନିୟମିତ ଦେଖୁଅଛନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କର ଆତ୍ମୀୟମାନେ କିମ୍ବା ବନ୍ଧୁମାନେ ଯଦି ଏହି କାର୍ଯ୍ୟକ୍ରମ ବିଷୟରେ ଜାଣନ୍ତି ନାହିଁ, ତେବେ ସେମାନଙ୍କୁ ମଧ୍ୟ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, ଯେପରି ସେମାନେ ମଧ୍ୟ ଏହି ଆଶୀର୍ବାଦର ଅଂଶୀ ହେବେ। ଆମମାନେ ଏହି ଦିନମାନଙ୍କରେ ଈଶ୍ୱରଙ୍କ ବାକ୍ୟରୁ ଅଧ୍ୟୟନ କରୁଅଛୁ। ପୁରାତନ ନିୟମରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ଏତେ ସହଜ ନଥିଲା। ବିଭିନ୍ନ ନୀତି ନିୟମକୁ, ବିଭିନ୍ନ ରୀତିନୀତିକୁ ପାଳନ କରିବାକୁ ପଡ଼ୁଥିଲା। ବଳିଦାନ ଉତ୍ସର୍ଗ କରିବାକୁ ପଡ଼ୁଥିଲା। ବଳିଦାନ ଓ ରକ୍ତପାତ ବିନା ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆସିବା ଅସମ୍ଭବ ଥିଲା। କାରଣ ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ଆମକୁ ପବିତ୍ର ହେବାର ପ୍ରୟୋଜନ ଥିଲା। ବ୍ୟବସ୍ଥା ଅନୁଯାୟୀ ପାପୀ ମନୁଷ୍ୟ ପବିତ୍ର ହେବା ନିମନ୍ତେ ପଶୁର ବଳି ଉତ୍ସର୍ଗ କରିବାକୁ ପଡ଼ୁଥିଲା। ଆଜିର ଅଧ୍ୟୟନରେ ଆମମାନେ ଦୋଷାର୍ଥକ ବଳି ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ମୂଲ୍ୟ ଦେବାକୁ ପଡ଼ୁଥିଲା। ପବିତ୍ର ସ୍ଥାନର ସେକଲ ଅନୁସାରେ ନିରୂପିତ ମୂଲ୍ୟ ଦେଇ ନିଖୁନ୍ତ ମେଷ କିଣିବାକୁ ପଡ଼ୁଥିଲା। ଜଣେ ପାପୀର ପ୍ରାୟଶ୍ଚିତ ନିମନ୍ତେ ମୂଲ୍ୟ ଦିଆଯାଉଥିଲା। କେବଳ ସେତିକି ନୁହେଁ, ଆମେ ଆମର ପ୍ରତିବେଶୀ ବିରୁଦ୍ଧରେ ଯେଉଁ ପାପ କରିଛୁ, ତାହା ଈଶ୍ୱରଙ୍କ ବିରୁଦ୍ଧରେ ପାପ ବୋଲି ଗଣନା କରାଯାଉଥିଲା ବା ବିବେଚନା କରାଯାଉଥିଲା। ତାହା କେଡ଼େ ଭୟଙ୍କର ବିଷୟ ଅଟେ, କେବେ ଭାବିଛନ୍ତି କି? ସେଇଥିପାଇଁ ତ ପ୍ରଭୁ ଯୀଶୁ ତାଙ୍କର ଶିକ୍ଷାରେ ଏକଥା କହିଲେ, ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ତୁମ୍ଭେମାନେ ଇଚ୍ଛା କର, ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର। ଆମେ ଅନ୍ୟଠାରୁ ଆମ ନିମନ୍ତେ ଯାହା ଆଶା କରୁ, ଆମେ ମଧ୍ୟ ସେମାନଙ୍କ ପ୍ରତି ତାହା କରିବା ଜରୁରୀ ଅଟେ। ଯଦି ତାହା ନ କରିଛୁ, ତେବେ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଛୁ। ଆଜି ଆମେ ନିଜ ଜୀବନକୁ ପରୀକ୍ଷା କରି ଦେଖୁ, ଆମେ କ'ଣ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରି ଚାଲିଛୁ କି? ତେବେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସିବା। ସେ ଆମକୁ ଆମର ପାପରୁ ଉଦ୍ଧାର କରିବେ ଆଉ ଆମେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିବାକୁ ପାରିବା, ତାଙ୍କ ସହିତ ସମ୍ପର୍କରେ ଆସିବାକୁ ପାରିବା। ତେବେ ଆସନ୍ତୁ, ଏହି ବିଷୟରେ ଆମେମାନେ ଆହୁରି ବିଶଦ ଭାବରେ ଆଜି ଆଲୋଚନା କରିବା। କିନ୍ତୁ ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର। ପ୍ରତି କଣ୍ଠେ ଝରୁ ତୁମ ପାଇଁ ପ୍ରଭୁ ଧନ୍ୟବାଦ ହୃଦୟରୁ।
ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 5 ପର୍ବର 14 ପଦରୁ ଆରମ୍ଭ କରି 6 ପର୍ବର 23 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଦୋଷାର୍ଥକ ବଳି ସମ୍ପର୍କରେ ଆଲୋଚନା କରିଥିଲୁ ଓ ଅଜ୍ଞାନତା ବଶତଃ କେତେକ ନିର୍ଦ୍ଦିଷ୍ଟ କାର୍ଯ୍ୟଗତ ପାପ ନିମନ୍ତେ କିପରି ଦୋଷାର୍ଥକ ବଳି ଉତ୍ସର୍ଗ କରିବାକୁ ହେଉଥିଲା ତାହା ଲକ୍ଷ୍ୟ କରିଥିଲୁ। କିନ୍ତୁ ଆଜି ଆମେ ଆଉ କେତେକ ପାପ ବିଷୟ ନେଇ ଲକ୍ଷ୍ୟ କରିବା, ଯାହାକି ସେତେ ଦୂର ଗୁରୁତ୍ୱପୂର୍ଣ୍ଣ ପାପ ନୁହେଁ, ମାତ୍ର ଏହି ପାପ ଯଦି ଅଜ୍ଞାନତା ବଶତଃ ଘଟୁଥିଲା ତାହେଲେ ତହିଁ ନିମନ୍ତେ ମଧ୍ୟ ଦୋଷାର୍ଥକ ବଳି ଉତ୍ସର୍ଗ କରିବାକୁ ଥିଲା। ଦେଖନ୍ତୁ, 14ରୁ 16 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, କେହି ଯେବେ ସତ୍ୟ ଲଙ୍ଘନ କରି ସଦାପ୍ରଭୁଙ୍କ ପବିତ୍ର ବସ୍ତୁ ବିଷୟରେ ଭ୍ରାନ୍ତିରେ ପାପ କରେ, ତେବେ ସେ ପବିତ୍ର ସ୍ଥାନର ସେକଲ ଅନୁସାରେ ତୁମ୍ଭର ନିରୂପିତ ପରିମାଣର ରୂପା ଦେଇ ପଲରୁ ଏକ ନିଖୁନ୍ତ ମେଷ ଆଣି ଦୋଷାର୍ଥକ ବଳି ରୂପେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ପୁଣି ପବିତ୍ର ବସ୍ତୁ ବିଷୟରେ ସେ ଯେ ତ୍ରୁଟି କରିଅଛି ତହିଁର ପରିଶୋଧ କରିବ। ତାଛଡ଼ା ପଞ୍ଚମାଂଶର ଏକାଂଶ ମଧ୍ୟ ଯାଜକକୁ ଦେବ। ତହୁଁ ଯାଜକ ଦୋଷାର୍ଥକ ମେଷବଳି ଦ୍ୱାରା ତାହା ନିମନ୍ତେ ପ୍ରାୟଶ୍ଚିତ କରିବ, ତହିଁରେ ସେ କ୍ଷମାପ୍ରାପ୍ତ ହେବ। ଏହି ସମସ୍ତ ଦୋଷାର୍ଥକ ବଳିଦାନ ଈଶ୍ୱର ଓ ମନୁଷ୍ୟମାନଙ୍କ ଅଧିକାର ଉପରେ ହସ୍ତକ୍ଷେପ କରିବାର ବିଷୟ ଉପରେ ଗୁରୁତ୍ୱ ଆରୋପ କରେ। ଅନ୍ୟର କ୍ଷତି କଲେ ଯେ ତହିଁ ନିମନ୍ତେ କ୍ଷତିପୂରଣ ସହିତ ପଞ୍ଚମାଂଶର ଏକାଂଶ ଦେବାକୁ ହେଉଥିଲା, ତାହା ମଧ୍ୟ ପ୍ରକାଶ କରାଯାଇଅଛି। ଏହା ହିଁ ସେଦିନ ଯକ୍ଷଙ୍କ ମନରେ ଥିଲା ଯେତେବେଳେ ସେ କହିଲେ, ହେ ପ୍ରଭୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ଏହାପରେ 17ରୁ 19 ପଦରେ ଏହିପରି ଲେଖା ଅଛି, ଆଉ ଯାହା ନ କରିବାକୁ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି, ଯେବେ କୌଣସି ପ୍ରାଣୀ ତହିଁ ମଧ୍ୟରୁ କୌଣସି କର୍ମ କରି ପାପ କରେ, ଯଦ୍ୟପି ସେ ତାହା ଜାଣିନଥାଏ, ତଥାପି ସେ ଦୋଷୀ ଅଟେ, ପୁଣି ଆପଣାର ଅପରାଧ ବହିବ। ସେ ତୁମ୍ଭର ନିରୂପିତ ମୂଲ୍ୟ ଅନୁସାରେ ପଲରୁ ଏକ ନିଖୁନ୍ତ ମେଷ ଦୋଷାର୍ଥକ ବଳି ରୂପେ ଯାଜକ ନିକଟକୁ ଆଣିବ। ପୁଣି ଯେଉଁ ବିଷୟରେ ସେ ଭ୍ରାନ୍ତିରେ ଭ୍ରାନ୍ତ ହେଲା ଓ ତାହା ଜାଣିଲା ନାହିଁ, ଯାଜକ ତହିଁ ସକାଶୁ ତାହା ପାଇଁ ପ୍ରାୟଶ୍ଚିତ କରିବ, ତହିଁରେ ସେ କ୍ଷମାପ୍ରାପ୍ତ ହେବ। ତାହା ଦୋଷାର୍ଥକ ବଳି, ସେ ସଦାପ୍ରଭୁଙ୍କ ଛାମୁରେ ନିତାନ୍ତ ଦୋଷୀ। ତେବେ ଏହା ଅଜ୍ଞାନତା ବଶତଃ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ପାପରେ ପତିତ ହେବା ବିଷୟକୁ ପ୍ରକାଶ କରେ। ଈଶ୍ୱରଙ୍କ ବ୍ୟବସ୍ଥାରେ ଅଜ୍ଞ ରହିବା ଦ୍ୱାରା ଯେ ସେ ପାପରୁ ଛାଡ଼ ପାଇଯିବ ତାହା ନୁହେଁ, ସେ ତାହାର ପାପ ନିମନ୍ତେ ଦାୟୀ। ଏପରିକି ସାମାଜିକ ନୀତି ନିୟମରେ ମଧ୍ୟ ଆମେ ସେହି ବିଷୟ ଲକ୍ଷ୍ୟ କରୁ। ଏଠାରେ ଆମେ ପୁନର୍ବାର ଦେଖୁ ଯେ ଏହି ପ୍ରକାର ପାପ ନିମନ୍ତେ ଏକ ନିଖୁନ୍ତ ମେଷ ଦୋଷାର୍ଥକ ବଳି ରୂପେ ଉତ୍ସର୍ଗ କରାଯାଉଥିଲା। କିନ୍ତୁ ଏହି ସମସ୍ତ ବଳିଦାନ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ଯିଏକି ଆମମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ସାଧନ କଲେ ଓ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ତାହାଙ୍କର ସେହି ପବିତ୍ର ରକ୍ତ ଦେଲେ। କାରଣ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ ବୋଲି ପବିତ୍ର ବାଇବଲ ପ୍ରକାଶ କରେ। ତେବେ ଆମେ ଏହି ଦୋଷାର୍ଥକ ବଳି ସମ୍ପର୍କରେ 7 ପର୍ବରେ ଭଲ ଭାବେ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। କିନ୍ତୁ ଏଠାରେ ସଂକ୍ଷେପରେ କହି ରଖେ ଯେ ଏହି ଦୋଷାର୍ଥକ ବଳିଦାନର ପଦ୍ଧତି ପାପାର୍ଥକ ବଳିଦାନର ପଦ୍ଧତି ପରି ଥିଲା, କିନ୍ତୁ କେବଳ ଭିନ୍ନତା ଏତିକି ଥିଲା ଯେ ଏହି ବଳିଦାନରେ ରକ୍ତ ଛିଞ୍ଚା ଯାଉନଥିଲା, ଯାହାକି ହୋମବଳି ଓ ମଙ୍ଗଳାର୍ଥକ ବଳିରେ କରାଯାଉଥିଲା। କାରଣ ଏହି ପାପାର୍ଥକ ବଳି ଓ ଦୋଷାର୍ଥକ ବଳି ତୁଷ୍ଟିଜନକ ନୈବେଦ୍ୟ ନଥିଲା, କିନ୍ତୁ ହୋମବଳି, ମଙ୍ଗଳାର୍ଥକ ବଳି ତୁଷ୍ଟିଜନକ ନୈବେଦ୍ୟ ଥିଲା। ତେବେ ଏଇଠାରେ ଆମେ 5 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 6 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 6 ପର୍ବରେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ହୋମବଳି, ଭକ୍ଷ୍ୟ ନୈବେଦ୍ୟ ଓ ପାପାର୍ଥକ ବଳିର ବ୍ୟବସ୍ଥା। 6 ଓ 7 ପର୍ବରେ ଏହି ବଳିଦାନଗୁଡ଼ିକର ବ୍ୟବସ୍ଥା ପ୍ରଦାନ କରାଯାଇଅଛି। ପ୍ରକୃତରେ ଏହି ବଳିଦାନଗୁଡ଼ିକର ବ୍ୟବସ୍ଥା ଯାଜକମାନଙ୍କ ଓ ସେମାନଙ୍କର ସେହି ବଳିଦାନ ମଧ୍ୟରୁ ପ୍ରାପ୍ତ ଅଂଶ ଓ ସେହି ବଳିଦାନମାନଙ୍କରେ ସେମାନଙ୍କର ଭୂମିକା ସମ୍ବନ୍ଧୀୟ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ବଳିଦାନଗୁଡ଼ିକର ବ୍ୟବସ୍ଥା ଈଶ୍ୱରଙ୍କ ବେଦୀ ନିକଟରେ ଯେଉଁ ଯାଜକମାନେ ସେବା କରନ୍ତି ସେମାନଙ୍କ ନିମନ୍ତେ ଏକ ବିଶେଷ ନୀତି ନିୟମ ପ୍ରଦାନ କରେ। ଏହି ବିଭାଗଟି ଯାଜକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନା ଦେବା ସହିତ ହାରଣ ମହାଯାଜକ ଓ ତାଙ୍କର ପୁତ୍ରମାନଙ୍କ ନିମନ୍ତେ ଆଦେଶ ଦେବାଠାରୁ ଆରମ୍ଭ ହୁଏ। ଯେହେତୁ ଏହି ଯାଜକମାନେ ବେଦୀ ନିକଟରେ ସେବା କାର୍ଯ୍ୟ ପରିଚାଳନା କରିବା ହେତୁରୁ ସେମାନେ ପ୍ରତ୍ୟେକ ବଳିଦାନଗୁଡ଼ିକରେ ଅଂଶଗ୍ରହଣ କରିଥିଲେ, ଯାହାକି ସେହି ହୋମବେଦୀ ଉପରେ ଉତ୍ସର୍ଗ କରାଯାଉଥିଲା। କିନ୍ତୁ ଏହି ସମସ୍ତ ବିଷୟ ବାସ୍ତବ ସ୍ୱର୍ଗୀୟ ବିଷୟର ଏକ ଛାୟା ସ୍ୱରୂପ ଥିଲା, ଯେଉଁଠାରେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ପ୍ରଧାନ ମହାଯାଜକ ହିସାବରେ ସେବା କରନ୍ତି। ସେଥିପାଇଁ ଏବ୍ରୀ 8 ପର୍ବର 3 ପଦରୁ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, କାରଣ ପ୍ରତ୍ୟେକ ମହାଯାଜକ ଦାନ ଓ ବଳି ଉଭୟ ଉତ୍ସର୍ଗ କରିବାକୁ ନିଯୁକ୍ତ ହୁଅନ୍ତି। ଅତଏବ ଏହି ମହାଯାଜକଙ୍କର ମଧ୍ୟ ଉତ୍ସର୍ଗ କରିବା ନିମନ୍ତେ କିଛି ଥିବା ଆବଶ୍ୟକ। ସେ ଯେବେ ପୃଥିବୀରେ ଥାନ୍ତେ ତାହେଲେ ଯାଜକ ସୁଦ୍ଧା ହୋଇପାରିନଥାନ୍ତେ, କାରଣ ଯେଉଁମାନେ ବ୍ୟବସ୍ଥା ଅନୁସାରେ ଦାନ ଉତ୍ସର୍ଗ କରନ୍ତି ଏପରି ଯାଜକମାନେ ଅଛନ୍ତି। ସେମାନେ ଯାହାର ସେବା କରନ୍ତି ତାହା ସ୍ୱର୍ଗୀୟ ବିଷୟଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର। ତମ୍ବୁ ନିର୍ମାଣ କରିବାକୁ ଉଦ୍ୟତ ହେବା ସମୟରେ ମୋଶା ଯେପରି ଆଦେଶ ପ୍ରାପ୍ତ ହୋଇଥିଲେ, କାରଣ ଈଶ୍ୱର କହିଥିଲେ, ସାବଧାନ, ପର୍ବତରେ ତୁମକୁ ଯେଉଁ ଆଦର୍ଶ ଦେଖାଇ ଦିଆଯାଇଥିଲା ତଦନୁସାରେ ସମସ୍ତ ନିର୍ମାଣ କର। ଆଉ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଖ୍ରୀଷ୍ଟ କେବଳ ପ୍ରଧାନ ମହାଯାଜକ ନଥିଲେ, ସେ ମଧ୍ୟ ବଳିଦାନ ସ୍ୱରୂପ ଥିଲେ। ସେ ନିଜକୁ କ୍ରୁଶରେ ଉତ୍ସର୍ଗ କଲେ। ଏବ୍ରୀ 10 ପର୍ବର 5 ପଦରୁ 12 ପଦ ମଧ୍ୟରେ ଆମେ ତାହା ଲକ୍ଷ୍ୟ କରିବାକୁ ପାରୁ। ପ୍ରିୟ ବନ୍ଧୁ, ଆପଣଙ୍କର ଓ ମୋର ଜଣେ ମହାଯାଜକ ସେହି ସ୍ୱର୍ଗରେ ଅଛନ୍ତି, ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ, ଏବଂ ସେ ଆଜି ମଧ୍ୟ ଆମମାନଙ୍କ ନିମନ୍ତେ ସେହି ମହାଯାଜକର କାର୍ଯ୍ୟ ସମ୍ପାଦନ କରନ୍ତି। କିନ୍ତୁ ସମସ୍ୟାଟି ହେଉଛି, ଆମେ ତାହାଙ୍କର ନିକଟବର୍ତ୍ତୀ ହେବାକୁ ଚାହୁଁନା କି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରିବାକୁ ଚାହୁଁନା। କିନ୍ତୁ ସେ ଆମମାନଙ୍କ ଉଦ୍ଧାର ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି ଓ ଆମମାନଙ୍କର ଫେରିବା ପଥକୁ ଚାହିଁ ରହିଛନ୍ତି। ଆସନ୍ତୁ ଏହି 6 ପର୍ବରେ ପ୍ରଥମେ କେତେକ ନିର୍ଦ୍ଦିଷ୍ଟ କାର୍ଯ୍ୟଗତ ପାପ ସମ୍ପର୍କରେ ଆଲୋଚନା କରିବାକୁ ଯିବା, ଯାହାକି ଜାଣି ଜାଣି ମନୁଷ୍ୟ କରେ ଓ ଏହି ସମସ୍ତ ପାପ ଜଣେ ନିଜର ପ୍ରତିବାସୀ ବିରୁଦ୍ଧରେ ଦୈନନ୍ଦିନ ଜୀବନରେ କରେ। ଦେଖନ୍ତୁ, 6 ପର୍ବର ପ୍ରଥମ ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, କେହି ଯେବେ ପାପ କରି ସଦାପ୍ରଭୁଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କରେ, ଅର୍ଥାତ୍ ଗଚ୍ଛିତ ବା ହସ୍ତରେ ସମର୍ପିତ କିମ୍ବା ଅପହୃତ ଦ୍ରବ୍ୟ ବିଷୟରେ ଆପଣା ପ୍ରତିବାସୀ ସହିତ ଅସତ୍ୟ ବ୍ୟବହାର କରେ, ଅଥବା ଆପଣା ପ୍ରତିବାସୀ ପ୍ରତି ଅନ୍ୟାୟ କରେ, କିମ୍ବା ହଜା ଦ୍ରବ୍ୟ ପାଇ ତଦ୍ବିଷୟରେ ଅସତ୍ୟ ବ୍ୟବହାର କରେ ଓ ମିଥ୍ୟା କହି ଶପଥ କରେ, ଏହି ପ୍ରକାର ଯେକୌଣସି କର୍ମରେ ମନୁଷ୍ୟ ପାପ କରେ, ତେବେ ସେ ପାପ କରି ଦୋଷୀ ହେଲେ ଯାହା ସେ ଅପହରଣ ଦ୍ୱାରା ନେଇଅଛି ଅବା ଅନ୍ୟାୟରେ ପ୍ରାପ୍ତ ହୋଇଅଛି, ଅବା ଯେଉଁ ଗଚ୍ଛିତ ଦ୍ରବ୍ୟ ତାହା ନିକଟରେ ସମର୍ପିତ ହୋଇଅଛି, ଅବା ଯେଉଁ ହଜା ଦ୍ରବ୍ୟ ପାଇଅଛି, ଅବା ଯେକୌଣସି ବିଷୟରେ ମିଥ୍ୟା ଶପଥ କରିଅଛି, ସେହିସବୁ ଦ୍ରବ୍ୟ ଫେରାଇଦେବ। ମଧ୍ୟ ସେ ତାହା ସମ୍ପୂର୍ଣ୍ଣ ରୂପେ ଓ ତହିଁ ସଙ୍ଗେ ତହିଁର ପଞ୍ଚମାଂଶ ଅଧିକ ଫେରାଇଦେବ। ସେ ଦୋଷୀ ବୋଲି ନିଶ୍ଚିତ ହେବା ଦିନରେ ଦ୍ରବ୍ୟ ସ୍ୱାମୀକି ତାହା ଦେବ। ପୁଣି ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାର ଦୋଷାର୍ଥକ ବଳି ଉତ୍ସର୍ଗ କରିବ। ତୁମର ନିରୂପିତ ମୂଲ୍ୟାନୁସାରେ ପଲରୁ ଏକ ନିଖୁନ୍ତ ମେଷ ଦୋଷାର୍ଥକ ବଳି ନିମନ୍ତେ ଯାଜକ ନିକଟକୁ ଆଣିବ। ତେଣୁ ଯାଜକ ସଦାପ୍ରଭୁଙ୍କ ଛାମୁରେ ତାହା ନିମନ୍ତେ ପ୍ରାୟଶ୍ଚିତ କରିବ। ତହିଁରେ ସେ ଯେକୌଣସି କର୍ମ ଦ୍ୱାରା ଦୋଷୀ ହୋଇଥାଏ ତହିଁରୁ କ୍ଷମାପ୍ରାପ୍ତ ହେବ। ତେବେ ଏଠାରେ ଯେଉଁ ସମସ୍ତ କାର୍ଯ୍ୟଗତ ପାପ ଦର୍ଶାଯାଇଅଛି, ଏହା କେବଳ ଉଦାହରଣ ସ୍ୱରୂପ ଦର୍ଶାଯାଇଅଛି, କିନ୍ତୁ ଏହା କେବଳ ଏତିକି ମଧ୍ୟରେ ସୀମିତ ନୁହେଁ। ଯାହା ଜଣାଯାଏ, ଏହା ଈଶ୍ୱରଙ୍କର ଏକ ପୃଥକ ଭାବବାଣୀ ଥିଲା। ଏହା ଦର୍ଶାଏ ଯେ ପ୍ରତିବାସୀର ବିରୁଦ୍ଧରେ ପାପ କରିବାର ଅର୍ଥ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବା। ସେଥିପାଇଁ ଯୀଶୁ ମଧ୍ୟ କହନ୍ତି, ଯାହାକି ମାଥ୍ୟୁ 7 ପର୍ବର 12 ପଦରେ ଲେଖା ଅଛି, ଅତଏବ ଲୋକମାନେ ତୁମମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମମାନେ ମଧ୍ୟ ସେମାନଙ୍କ ପ୍ରତି ସେହିସବୁ କର, କାରଣ ଏହା ହିଁ ବ୍ୟବସ୍ଥା ଓ ଭାବାଦୀମାନଙ୍କ ଧର୍ମଶାସ୍ତ୍ରର ସାର। ଏଠାରେ କେତେକ ନିର୍ଦ୍ଦିଷ୍ଟ ପାପ ବିଷୟ ନେଇ ପ୍ରକାଶ କରାଯାଏ, ଯାହାକି କାର୍ଯ୍ୟଗତ ପାପ ଓ ଯାହା ମନୁଷ୍ୟ ଜାଣିଶୁଣି କରେ। ଗଚ୍ଛିତ ବା ହସ୍ତରେ ସମର୍ପିତ କିମ୍ବା ଅପହୃତ ଦ୍ରବ୍ୟ ବିଷୟରେ ଆପଣା ପ୍ରତିବାସୀ ପ୍ରତି ଅସତ୍ୟ ବ୍ୟବହାର କରିବା ପାପ ବିଷୟ ନେଇ ଏଠାରେ ଉଲ୍ଲେଖ କରାଯାଇଅଛି, କାରଣ ପ୍ରତିବାସୀ ବିରୁଦ୍ଧରେ ପାପ କରିବା ହେଉଛି ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବା। ଏଠାରେ ଆମେ ପୁନର୍ବାର ଦେଖୁଛୁ ଯେ ଏହାର କ୍ଷତିପୂରଣ ନିମନ୍ତେ ଉପଯୁକ୍ତ କ୍ଷତିପୂରଣ ସହିତ ତହିଁର ପଞ୍ଚମାଂଶ ଅଧିକ ଫେରାଇ ଦେବାକୁ ଥିଲା। ଅର୍ଥାତ୍ ସେହି ବ୍ୟକ୍ତି ତାହାର ପ୍ରତିବାସୀଠାରୁ ଯାହା ଅପହରଣ କରି ନେଇଅଛି ଅବା ଅନ୍ୟାୟରେ ପ୍ରାପ୍ତ ହୋଇଅଛି ଅବା ଯେଉଁ ଗଚ୍ଛିତ ଦ୍ରବ୍ୟ ତାହା ନିକଟରେ ସମର୍ପିତ ହୋଇଅଛି, ଅବା ଯେଉଁ ହଜା ଦ୍ରବ୍ୟ ପାଇଅଛି, ଅବା ଯେକୌଣସି ବିଷୟରେ ମିଥ୍ୟା ଶପଥ କରିଅଛି, ସେହିସବୁ ଦ୍ରବ୍ୟ ଫେରାଇଦେବ ମଧ୍ୟ ସେ ତାହା ସମ୍ପୂର୍ଣ୍ଣ ରୂପେ ଓ ତହିଁ ସଙ୍ଗେ ତହିଁର ପଞ୍ଚମାଂଶ ଅଧିକ ଫେରାଇଦେବ ଏବଂ ଏଥିସହିତ ମଧ୍ୟ ତାହାକୁ ଦୋଷାର୍ଥକ ବଳି ଉତ୍ସର୍ଗ କରିବାକୁ ହେବ। ଏହି ବଳିରେ ମଧ୍ୟ ଏକ ମେଷକୁ ବଳି ରୂପେ ଉତ୍ସର୍ଗ କରାଯାଉଥିଲା। ଇସ୍ରାଏଲୀୟ ସନ୍ତାନଗଣର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଆତ୍ମିକ ଜୀବନରେ ଏହି ଦୋଷାର୍ଥକ ବଳି ଅତି ମୂଲ୍ୟବାନ ଥିଲା। ସେହିପରି ଯେଉଁମାନେ ଆଜି ନିଜର ପାପମୟ ଜୀବନକୁ ଦେଖିପାରନ୍ତି ଓ ତହିଁ ନିମନ୍ତେ ଖେଦିତ ହୁଅନ୍ତି, ସେମାନଙ୍କ ଜୀବନ ପ୍ରତି, ସେମାନଙ୍କ ପ୍ରତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶାର୍ପିତର ବିଷୟ ଅତି ବହୁମୂଲ୍ୟ। ସେମାନେ ହିଁ ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ ଉପଲବ୍ଧି କରିପାରନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ହୋମବଳିର ବ୍ୟବସ୍ଥା ସମ୍ପର୍କରେ ସଂକ୍ଷେପରେ ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 6 ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ହାରୋଣକୁ ଓ ତାହାର ପୁତ୍ରଗଣକୁ ଏହି ଆଜ୍ଞା ଦିଅ, ହୋମବଳିର ବ୍ୟବସ୍ଥା ଏହି, ହୋମଦ୍ରବ୍ୟ ସମସ୍ତ ରାତ୍ରି ପ୍ରଭାତ ପର୍ଯ୍ୟନ୍ତ ବେଦୀର ଅଗ୍ନିସ୍ଥାନ ଉପରେ ରହିବ, ପୁଣି ବେଦୀର ଅଗ୍ନି ପ୍ରଜ୍ୱଳିତ ରହିବ। ଦେଖନ୍ତୁ, ଏହି ହୋମବଳିର ବେଦୀ ଉପରେ ଅଗ୍ନି କ୍ରମାଗତ ଭାବେ ଜଳିବାକୁ ଥିଲା। ସେହି ହୋମବଳି ସେହି ବେଦୀ ଉପରେ ସମସ୍ତ ରାତ୍ରି ରହିବାକୁ ଥିଲା ଓ ଅଗ୍ନି ମଧ୍ୟ ରାତ୍ରିଯାକ ପ୍ରଜ୍ୱଳିତ ହେବାକୁ ଥିଲା, ଯେପରି ସେହି ସମସ୍ତ ବଳି ସମ୍ପୂର୍ଣ୍ଣ ଅଗ୍ନିରେ ଦଗ୍ଧ ହୁଏ। ଏହା ବାସ୍ତବରେ ପ୍ରଭୁ ଯୀଶୁଙ୍କର ନିୟମିତ ଭାବେ ଉତ୍ସର୍ଗୀକୃତ ଜୀବନକୁ ଦର୍ଶାଉଥିଲା, କାରଣ ସେ ସଦାସର୍ବଦା ତାହାଙ୍କ ପିତାଙ୍କର ସନ୍ତୋଷଜନକ କାର୍ଯ୍ୟ କରୁଥିଲେ ଓ ତାହାଙ୍କ ପିତାଙ୍କ ଇଚ୍ଛା ଲୋଡ଼ି କାର୍ଯ୍ୟ କରୁଥିଲେ। ସେହିପରି ଆଜି ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀ ଓ ବିଶ୍ୱାସିନୀ ହିସାବରେ ଆମେ ପିତାଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରିବା ଉଚିତ ଓ ସବୁ ଅବସ୍ଥାରେ ତାହାଙ୍କ ନିକଟରେ ସମର୍ପିତ ଜୀବନଯାପନ କରିବା ଉଚିତ। ତେବେ ଈଶ୍ୱରଙ୍କ କାର୍ଯ୍ୟ କ'ଣ? ଆମମାନେ କ'ଣ କରୁ ବୋଲି ଈଶ୍ୱର ଚାହାନ୍ତି? ଯୋହନ 6 ପର୍ବର 29 ପଦରେ ଲେଖା ଅଛି, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଏହାପରେ ଲେବୀୟ 6 ପର୍ବର 10 ଓ 11 ପଦରେ ଏହିପରି ଲେଖା ଅଛି, ପୁଣି ଯାଜକ ଆପଣା ଶୁକ୍ଳ ବସ୍ତ୍ର ଓ ଶରୀରରେ ଶୁକ୍ଳ ଜଙ୍ଘିଆ ପିନ୍ଧିବ, ଆଉ ସେ ବେଦୀ ଉପରେ ଅଗ୍ନିଦଗ୍ଧ ହୋମବଳିର ଭସ୍ମ ତୋଳି ବେଦୀ ପାର୍ଶ୍ୱରେ ରଖିବ। ଏଥିଉତ୍ତାରେ ସେ ଆପଣାର ସେହି ବସ୍ତ୍ର ତ୍ୟାଗ କରି ଅନ୍ୟ ବସ୍ତ୍ର ପିନ୍ଧି ଛାଉଣିର ବାହାରେ କୌଣସି ଶୁଚି ସ୍ଥାନକୁ ସେହି ଭସ୍ମ ନେଇଯିବ। ଦେଖନ୍ତୁ, ଯାଜକ କେଉଁ ପ୍ରକାର ବସ୍ତ୍ର ପରିଧାନ କରିବାକୁ ଥିଲା ତହିଁର ଏକ ବିଶେଷ ବିବରଣୀ ପ୍ରଦାନ କରାଯାଇଅଛି। ସେ କେବଳ ଅନ୍ୟାନ୍ୟ ଯାଜକମାନଙ୍କ ପରି ଦୀର୍ଘବସନ ପରିଧାନ କରିବାକୁ ନଥିଲା, ମାତ୍ର ଏଥିସହିତ ଶୁକ୍ଳ ବସ୍ତ୍ର ଓ ଶୁକ୍ଳ ଜଙ୍ଘିଆ ମଧ୍ୟ ପରିଧାନ କରିବାକୁ ଥିଲା। କାହିଁକି? କାରଣ ଶରୀର ସମ୍ପୂର୍ଣ୍ଣ ଘୋଡ଼ାଇ ହେବାକୁ ଥିଲା। ଈଶ୍ୱରଠାରେ ଶିକ୍ଷା ଦେବାକୁ ଚାହାନ୍ତି ଯେ ସେ କେବେ ହେଲେ ଶାରୀରିକ କାର୍ଯ୍ୟସବୁକୁ ଗ୍ରହଣ କରିପାରିବେ ନାହିଁ। ତେବେ ଏହି ଶାରୀରିକ କାର୍ଯ୍ୟସବୁ କ'ଣ? ଗାଲାତୀୟ 5 ପର୍ବର 19ରୁ 21 ପଦରେ ଲେଖା ଅଛି, ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ। ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଈଶ୍ୱର କେବେ ହେଲେ ଶାରୀରିକ କାର୍ଯ୍ୟଗୁଡ଼ାକୁ ଗ୍ରହଣ କରନ୍ତି ନାହିଁ। ଏହା କେବଳ ପବିତ୍ର ଆତ୍ମାଙ୍କର ଫଳ, ଯାହାକି ତାହାଙ୍କ ନିକଟରେ ଗ୍ରହଣଯୋଗ୍ୟ। ସେହି ଈଶ୍ୱରଙ୍କ ଆତ୍ମା ଆମମାନଙ୍କର ଜୀବନରେ ସେହି ଫଳ ଉତ୍ପନ୍ନ କରାନ୍ତି। ସେଥିପାଇଁ ସେହି ଗାଲାତୀୟ 5 ପର୍ବର 22 ଓ 23 ପଦରେ ପବିତ୍ର ଆତ୍ମାଙ୍କର ଫଳ ବିଷୟ ନେଇ ଲେଖା ଅଛି, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଦେଖନ୍ତୁ, ଏହାପରେ ଯାଜକ ସେହି ଭସ୍ମକୁ ବେଦୀ ଉପରୁ କାଢ଼ିବା ସମୟରେ ପିନ୍ଧିଥିବା ବସ୍ତ୍ରକୁ ପରିତ୍ୟାଗ କରି ଅନ୍ୟ ଏକ ବସ୍ତ୍ର ପରିଧାନ କରିବାକୁ ଥିଲା, ଯାହାକି କଳୁଷିତ ପାପକୁ କ୍ରମାଗତ ଭାବେ ସ୍ମରଣ କରାଇ ଦେଉଥିଲା। କାରଣ ସେହି ବେଦୀ ଉପର ଭସ୍ମ ମୁଖ୍ୟତଃ ପାପର ବିଚାରକୁ ଦର୍ଶାଉଥିଲା। ଆଉ ସେହି ସମସ୍ତ ଭସ୍ମ ବେଦୀ ଉପରୁ କାଢ଼ି ନିଆଯାଇ ଏକ ସୂଚୀ ସ୍ଥାନରେ ରଖାଯାଉଥିଲା। ବାସ୍ତବରେ ଏହା ସେହି ପାପରେ କଳୁଷିତ ହେବା ବିଷୟକୁ ଅତି ଚମତ୍କାର ଭାବେ ପ୍ରକାଶ କରୁଥିଲା। ଏହାପରେ 12 ଓ 13 ପଦରେ ଏହିପରି ଲେଖା ଅଛି, ମାତ୍ର ବେଦୀର ଉପରିସ୍ଥିତ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, ତାହା ନିର୍ବାଣ ହେବ ନାହିଁ। ଯାଜକ ପ୍ରତି ପ୍ରଭାତରେ ତହିଁ ଉପରେ କାଷ୍ଠ ଜାଳିବ, ପୁଣି ସେ ତହିଁ ଉପରେ ହୋମବଳି ସଜାଇ ରଖିବ ଓ ମଙ୍ଗଳାର୍ଥକ ବଳିର ମେଦ ତହିଁ ଉପରେ ଦଗ୍ଧ କରିବ।
ବେଦୀ ଉପରେ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, କଦାପି ନିର୍ବାଣ ହେବ ନାହିଁ। ଏଠାରେ ଆମେ ପୁନର୍ବାର ଦେଖୁଅଛୁ ଯେ ସେହି ଅଗ୍ନି ଅହରହ ପ୍ରଜ୍ୱଳିତ ହେବାକୁ ଥିଲା ଏବଂ ତହିଁରେ ପ୍ରାତଃକାଳରେ କାଷ୍ଠ ମଧ୍ୟ ଦିଆଯାଉଥିଲା, ଯେପରି ଏହି ଅଗ୍ନି ଲିଭି ନଯାଏ। ଏବଂ ତହିଁରେ ସମଗ୍ର ମଣ୍ଡଳୀ ନିମନ୍ତେ ସେହି ପ୍ରାତଃକାଳରେ ହୋମବଳି ଉତ୍ସର୍ଗ ହେବାକୁ ଥିଲା ଓ ଏହା ଥିଲା ପ୍ରାତଃକାଳର ବଳିଦାନ। ଏହି ବଳିଦାନ ଉପରେ ମଙ୍ଗଳାର୍ଥକ ବଳିଦାନ ମଧ୍ୟ ଉତ୍ସର୍ଗ କରାଯାଉଥିଲା। ତେବେ ଏହି ବେଦୀ ଉପରେ ଅହରହ ଅଗ୍ନି ପ୍ରଜ୍ୱଳିତ ହେବା ବିଷୟ ଆମକୁ ସ୍ମରଣ କରାଇଦିଏ ଯେ ଈଶ୍ୱରଙ୍କ ଅଗ୍ନି ଅହରହ ପ୍ରଜ୍ୱଳିତ ହୁଏ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧରୂପକ ଅଗ୍ନି ପ୍ରଜ୍ୱଳିତ ହୁଏ। ସେଥିପାଇଁ ଯୋହନ 3 ପର୍ବର 36 ପଦରେ ଲେଖା ଅଛି ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଆସନ୍ତୁ ଏହାପରେ ଭକ୍ଷ୍ୟ ନୈବେଦ୍ୟର ବ୍ୟବସ୍ଥା ସମ୍ପର୍କରେ ସଂକ୍ଷେପରେ କିଛି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 6 ପର୍ବର 14 ଓ 15 ପଦରେ ଏହିପରି ଲେଖା ଅଛି, ଆଉ ଭକ୍ଷ୍ୟ ନୈବେଦ୍ୟର ବ୍ୟବସ୍ଥା ଏହି, ହାରୋଣର ପୁତ୍ରଗଣ ବେଦୀ ସମ୍ମୁଖରେ ସଦାପ୍ରଭୁଙ୍କ ଛାମୁକୁ ତାହା ଆଣିବେ। ତେଣୁ ଯାଜକ ଆପଣା ମୁଷ୍ଟି ପୂର୍ଣ୍ଣ କରି ସେହି ଭକ୍ଷ୍ୟ ନୈବେଦ୍ୟରୁ କିଛି ସରୁ ମଇଦା ଓ କିଛି ତୈଳ ଓ ନୈବେଦ୍ୟ ଉପରିସ୍ଥ ସମସ୍ତ କୁନ୍ଦୁରୁ ନେଇ ତହିଁର ସ୍ମରଣାର୍ଥକ ଅଂଶ ରୂପେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଷ୍ଟିଜନକ ଆଘ୍ରାଣାର୍ଥେ ବେଦୀରେ ଦଗ୍ଧ କରିବ। ପୁଣି ହାରୋଣ ଓ ତାହାର ପୁତ୍ରଗଣ ତହିଁର ଅବଶିଷ୍ଟାଂଶ ଭୋଜନ କରିବେ। କୌଣସି ପବିତ୍ର ସ୍ଥାନରେ ତାଡ଼ି ବିନା ତାହା ଭୋଜନ କରାଯିବ। ସେମାନେ ସମାଗମ ତମ୍ବୁର ପ୍ରାଙ୍ଗଣରେ ତାହା ଭୋଜନ କରିବେ। ଏଠାରେ ପୁନର୍ବାର ଆମେ ଯାଜକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଲକ୍ଷ୍ୟ କରୁଅଛୁ। ସେହି ବଳିଦାନ ଉତ୍ସର୍ଗକାରୀ ଜଣେ ଉପାସକ ଭାବେ ବେଦୀ ସମ୍ମୁଖରେ ଛିଡ଼ା ହୋଇ ଈଶ୍ୱରଙ୍କ ସମ୍ମୁଖରେ ଆନନ୍ଦ କରେ ଏବଂ ଯାଜକ ତାହା ନିମନ୍ତେ ସେହି କାର୍ଯ୍ୟ ସାଧନ କରେ। ଏହାପରେ 16 ଓ 17 ପଦରେ ଲେଖା ଅଛି, ତାଡ଼ି ସହିତ ତାହା ପାକ କରାଯିବ ନାହିଁ। ଆମ୍ଭେ ଆପଣା ଅଗ୍ନିକୃତ ଉପହାରରୁ ସେମାନଙ୍କ ଅଂଶ ନିମନ୍ତେ ତାହା ଦେଲୁ। ପାପାର୍ଥକ ବଳି ଓ ଦୋଷାର୍ଥକ ବଳି ତୁଲ୍ୟ ତାହା ମହାପବିତ୍ର। ଦେଖନ୍ତୁ, ଏହି ବଳିର କିଛି ଅଂଶ ବିନା ତାଡ଼ିରେ ହାରୋଣ ମହାଯାଜକ ଓ ତାହାର ପୁତ୍ରମାନଙ୍କ ଦ୍ୱାରା ଭୋଜନ କରାଯିବାକୁ ଥିଲା ଏବଂ ଏହା ସମାଗମ ତମ୍ବୁର ପ୍ରାଙ୍ଗଣ ମଧ୍ୟରେ ଭୋଜନ କରାଯିବାକୁ ଥିଲା। ତେବେ ଏହା ପବିତ୍ର ସ୍ଥାନ ଥିଲା, କାରଣ ଈଶ୍ୱରଙ୍କ ପବିତ୍ର ଉପସ୍ଥିତି ସେ ସ୍ଥାନରେ ଥିଲା। ଈଶ୍ୱରଙ୍କ ଉପସ୍ଥିତି ଯେକୌଣସି ସ୍ଥାନକୁ ପବିତ୍ର କରେ। ଯାତ୍ରା ପୁସ୍ତକ 3 ପର୍ବର 5 ପଦରେ ଆମେ ଦେଖିଛୁ ଯେ ଈଶ୍ୱର ମୋଶାଙ୍କୁ କହିଥିଲେ, ମୋଶା, ତୁମ୍ଭେ ଆପଣା ପାଦରୁ ପାଦୁକା କାଢ଼, କାରଣ ତୁମେ ଯେଉଁ ସ୍ଥାନରେ ଛିଡ଼ା ହୋଇଅଛ ତାହା ପବିତ୍ର ଭୂମି। ଏବଂ ପିତର ମଧ୍ୟ କହନ୍ତି ଯେ ପ୍ରଭୁ ଯୀଶୁ ସେହି ରୂପାନ୍ତରିତ ହେବା ସମୟରେ ସେମାନେ ତାହାଙ୍କ ସହିତ ସେହି ପବିତ୍ର ପର୍ବତରେ ଥିଲେ, ଯାହାକି ଦ୍ୱିତୀୟ ପିତର ପ୍ରଥମ ପର୍ବର 18 ପଦରେ ଲେଖା ଅଛି। ଏହାପରେ 18 ପଦରୁ 23 ପଦ ମଧ୍ୟରେ ଏହିପରି ଲେଖା ଅଛି, ହାରୋଣର ସନ୍ତାନଗଣ ମଧ୍ୟରେ ପ୍ରତ୍ୟେକ ପୁରୁଷ ତାହା ଭୋଜନ କରିବେ। ସଦାପ୍ରଭୁଙ୍କ ଅଗ୍ନିକୃତ ଉପହାରରୁ ଏହା ଗ୍ରହଣ କରିବା ପୁରୁଷାନୁକ୍ରମରେ ତୁମମାନଙ୍କର ଅନନ୍ତକାଳୀନ ଅଧିକାର। ଯେ କେହି ତାହା ସ୍ପର୍ଶ କରେ ସେ ପବିତ୍ର ହେବ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଅଭିଷେକ ଦିନରେ ହାରୋଣ ଓ ତାହାର ପୁତ୍ରଗଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଉପହାର ଉତ୍ସର୍ଗ କରିବେ ତାହା ଏହି, ସେମାନେ ନିତ୍ୟ ଭକ୍ଷ୍ୟ ନୈବେଦ୍ୟ ନିମନ୍ତେ ଐଫାର ଦଶମାଂଶ ସରୁ ମଇଦା ନେଇ ଅର୍ଦ୍ଧେକ ପ୍ରଭାତରେ ଓ ଅର୍ଦ୍ଧେକ ସନ୍ଧ୍ୟାକାଳରେ ଉତ୍ସର୍ଗ କରିବେ। ପଲମରେ ଯାହା ତୈଳ ସହିତ ପ୍ରସ୍ତୁତ କରାଯିବ, ସିକ୍ତ ହେଲେ ତୁମେ ତାହା ଭିତରକୁ ଆଣିବ। ସେହି ଭକ୍ଷ୍ୟ ନୈବେଦ୍ୟର ଖଣ୍ଡ ଖଣ୍ଡ ପକ୍ୱାନ୍ନ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ଏଉତାରେ ହାରୋଣର ପୁତ୍ରଗଣ ମଧ୍ୟରୁ ଯିଏ ତାହାର ପଦରେ ଅଭିଷିକ୍ତ ଯାଜକ ହେବ, ସେ ତାହା ଉତ୍ସର୍ଗ କରିବ। ଏହା ଅନନ୍ତକାଳୀନ ବିଧିରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଦଗ୍ଧ ହେବ। ଅର୍ଥାତ୍ ଯାଜକର ପ୍ରତ୍ୟେକ ଭକ୍ଷ୍ୟ ନୈବେଦ୍ୟ ସମ୍ପୂର୍ଣ୍ଣ ରୂପେ ଦଗ୍ଧ ହେବ, ତାହା ଭୋଜନ କରାଯିବ ନାହିଁ। ବାସ୍ତବରେ ଏହି ବିଷୟ ଆଜିର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ, ଯେଉଁମାନେ କି ପ୍ରଭୁ ଯୀଶୁଙ୍କର ସେହି ପବିତ୍ର ମାନବୀୟ ସୌନ୍ଦର୍ଯ୍ୟ ଓ ମହିମାକୁ ସେହି ସହଭାଗିତା ମଧ୍ୟରେ ଉପଭୋଗ କରନ୍ତି। ଏଥିସହିତ ଆପଣ ଲକ୍ଷ୍ୟ କରିବେ, ଯାଜକମାନେ କେବଳ ଭୋଜନ କରିବାକୁ ନଥିଲା, ମାତ୍ର ଏଥିସହିତ ସେମାନେ ମଧ୍ୟ ସେହି ଭକ୍ଷ୍ୟ ନୈବେଦ୍ୟ ନିମନ୍ତେ ଐଫାର ଦଶମାଂଶ ସରୁ ମଇଦା ମଧ୍ୟ ଉତ୍ସର୍ଗ କରିବାକୁ ଥିଲା। ସେମାନେ ଯଦିଓ ଦଶମାଂଶ ଗ୍ରହଣ କରୁଥିଲେ, ମାତ୍ର ସେମାନଙ୍କୁ ମଧ୍ୟ ତହିଁର ପ୍ରତିବଦଳରେ ଦଶମାଂଶ ଦେବାକୁ ହେଉଥିଲା। ସମସ୍ତ ଦଶମାଂଶ ଉତ୍ସର୍ଗ ହେବାକୁ ଥିଲା, ଯାଜକମାନଙ୍କୁ ଗ୍ରହଣ କରିବାକୁ ଥିଲା ଓ ଦେବାକୁ ମଧ୍ୟ ଥିଲା। ତେଣୁକରି ଆଜି ମଧ୍ୟ ଈଶ୍ୱରଙ୍କ ସେବକମାନେ ଏହି ଦାନ ଦେବାରେ ସେମାନଙ୍କର ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କ ସମ୍ମୁଖରେ ଏକ ଆଦର୍ଶ ହେବା ଉଚିତ। ପ୍ରଭୁଙ୍କର ସେବକ ହିସାବରେ ଯଦିଓ ଆମେ ଦାନ ଗ୍ରହଣ କରିବା ଉଚିତ, ମାତ୍ର ଆମେ ମଧ୍ୟ ପ୍ରଭୁଙ୍କ ନିମନ୍ତେ ଦାନ ଦେବା ଉଚିତ। ଆମେ ସମସ୍ତେ ପ୍ରଭୁଙ୍କ ନିମନ୍ତେ ଦାନ ଦେବା ଉଚିତ। କିନ୍ତୁ ଆଜି କ'ଣ ଆମେ ପ୍ରଭୁଙ୍କ ନିମନ୍ତେ ଉଦାରଚିତ ଭାବେ ଦାନ ଦେଇପାରୁଛୁ କି? ଆଜି କ'ଣ ଆମେ ପ୍ରଭୁଙ୍କୁ ନିଜର ହୃଦୟ ଦେଇପାରୁଛୁ କି? ପ୍ରଭୁ ଚାହାନ୍ତି ଆମର ହୃଦୟ ଓ ସେ ମଧ୍ୟ ଚାହାନ୍ତି ଆମର ସାହାଯ୍ୟର ହସ୍ତ। ଆଜି ଏହି ଦାୟିତ୍ୱ ଆମ ପ୍ରତ୍ୟେକଙ୍କର। କିନ୍ତୁ ଏହା ଯଦି ଆମେ ସାଧନ କରି ନପାରୁ, ତାହେଲେ ଆମର ମନୁଷ୍ୟ ହୋଇ ଜନ୍ମ ହେବା ମଧ୍ୟ ବ୍ୟର୍ଥ। କାରଣ ମନୁଷ୍ୟ ଯଦି ନିଜର ସୃଷ୍ଟିକର୍ତ୍ତାଙ୍କୁ ଜାଣି ନ ପାରିଲା କି ତାହାଙ୍କର ଇଚ୍ଛାକୁ ସାଧନ କରି ନ ପାରିଲା, ତାହେଲେ ତାର ଜୀବନ ମୂଲ୍ୟହୀନ ଓ ସେହି ଅନନ୍ତ ନରକ ନିମନ୍ତେ ଯୋଗ୍ୟ। କିନ୍ତୁ ସେହିପରି ବିଷୟ ଯେପରି ନ ଘଟେ, ଏଥିପାଇଁ ପ୍ରସ୍ତୁତ ରହୁ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରୁ ସେହି ଫଳ, ସେହି ବାଧ୍ୟତା, ସେହି ବିଶ୍ୱସ୍ତତା। ଆମମାନେ ପ୍ରଭୁଙ୍କର ସେବକ ହେଉ ବା ଆମମାନେ ପ୍ରଭୁଙ୍କର ସନ୍ତାନ ହେଉ, ଆମ ପ୍ରତ୍ୟେକଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି ପ୍ରଭୁଙ୍କ ପାଇଁ। ଆଉ ଯଦି ଆମେ ତାହା ନ କରୁ, ତାହେଲେ ଆମେ କେବେ ହେଲେ ପ୍ରଭୁଙ୍କର ଅଭିମତକୁ ସଫଳ କରିପାରିବା ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଏକ ଆତ୍ମସମୀକ୍ଷାର ଜୀବନ ଦାନ କରନ୍ତୁ।
ପ୍ରିୟ ବନ୍ଧୁ, ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଏ ବିଷୟରେ ଆମମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ। ଆଜିର ଆଲୋଚନାରେ ଆମମାନେ ଏକଥା ଚିନ୍ତା କରିଛୁ ଯେ ଈଶ୍ୱର କିପରି ଆମଠାରୁ ପବିତ୍ରତା ଆଶା କରନ୍ତି, କାରଣ ସେ ନିଜେ ପବିତ୍ର। ଅତଏବ ତାହାଙ୍କର ନିକଟକୁ ଆସୁଥିବା ଲୋକମାନେ, ତାହାଙ୍କର ଉପାସନା କରିବାକୁ ଚାହୁଁଥିବା ଲୋକମାନେ ମଧ୍ୟ ପବିତ୍ର ହେବା ଆବଶ୍ୟକ। ଆମେ ସମସ୍ତେ ଈଶ୍ୱରଙ୍କର ଉପାସନା କରୁଛୁ ସତ, କିନ୍ତୁ ପ୍ରଶ୍ନ ହେଉଛି ଆମେ ଉପାସନା ଦ୍ୱାରା ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ସମୟରେ ନିଜକୁ ଦେଖିପାରୁଛୁ କି? ଆମ ଜୀବନର ପାପ ଏବଂ ଅଯୋଗ୍ୟତାକୁ ଦେଖିପାରୁଛୁ କି? ଯଦି ଆମର ପାପ ନିମନ୍ତେ ଅନୁତାପ କରି ତାଙ୍କ ନିକଟରେ ଆମର ପାପ ସବୁକୁ ସ୍ୱୀକାର କରୁ, ତେବେ ବାକ୍ୟରେ ଲେଖାଯାଏ ସେ ଆମର ପାପ କ୍ଷମା କରିବେ। ଆଜି କ'ଣ ଆମେ ଆମ ପାପରୁ ଉଦ୍ଧାର ପାଇବାକୁ ଚାହୁଁଛୁ କି? ଯଦି ଚାହୁଁଛୁ, ତେବେ ଈଶ୍ୱରଙ୍କର ବାକ୍ୟର ଆଜ୍ଞାବହ ହେଉ। ଏଇଠାରେ ଆମମାନେ ବିଦାୟ ନେବାକୁ ଚାହୁଁଛୁ, ମାତ୍ର ବିଦାୟ ନେବା ପୂର୍ବରୁ ପଦେ ପ୍ରାର୍ଥନା କରିବାକୁ ଚାହୁଁଛି। ପ୍ରାର୍ଥନାରେ ମୋ ସହିତ ଯୋଗ ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ଆଶ୍ଚର୍ଯ୍ୟ ଆୟୋଜନ ପାଇଁ ଧନ୍ୟବାଦ କରୁଛୁ। ପ୍ରଭୁଙ୍କର ବଳିଦାନ ହେତୁ ଆଜି ଆମମାନେ ତୁମର ସନ୍ତାନ ସନ୍ତତି ହେବା ପାଇଁ ସୁଯୋଗ ଆଉ ସୁବିଧା ପାଉଅଛୁ। ପ୍ରଭୁ, ତୁମର ବାକ୍ୟକୁ ମାନି ଚଳିବାର ନିମନ୍ତେ ଆମମାନଙ୍କୁ ଆଜି ଆହ୍ୱାନ ଦିଆଯାଇଛି। ପ୍ରଭୁ, ସେ ଆହ୍ୱାନର ଆଜ୍ଞାବହ ହେବା ପାଇଁ, ତୁମର ପବିତ୍ର ନିର୍ଦ୍ଦେଶକୁ ମାନିବା ପାଇଁ, ପାଳନ କରିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଯେପରିକି ସତ୍ୟ ଓ ଆତ୍ମାରେ ତୁମର ଉପାସନା, ସେବା, ଆରାଧନା କରିବାକୁ ପାରିବୁ। ସହାୟତା ଦିଅ। ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏ ସମସ୍ତ ନିବେଦନ, ବିନତି, ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ପୁରୀରୁ ଗୀତାଞ୍ଜଳି ପରିଡ଼ା ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।